ଚୋରି ପଛରେ ଦୁର୍ନୀତିର ଗନ୍ଧ। ଘଟଣା ଚପାଇ ଦେବାକୁ ବଡ଼ ଡିଲ୍ ହୋଇଥିବା ସନ୍ଦେହ। ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ରାତାରାତି କୁଆଡ଼େ ଉଭାନ ହୋଇଗଲା ପିଡିଏସ୍। ବିଭାଗ ଓ ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଗତ 16 ତାରିଖ ବିଳମ୍ବିତ ରାତିରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରଜାମୁଣ୍ଡା ଛକ ନିକଟରେ ଚାଉଳ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଛତିଶଗଡ଼ ରାୟପୁରରୁ କଣ୍ଟାବାଞ୍ଜି ପାଟଣାଗଡ଼ ବାଟ ଦେଇ ତୁଷୁରାର ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କ ରାଇସ୍ ମିଲ୍କୁ ଆସୁଥିଲା ଚାଉଳ। ଟ୍ରକରେ ଥିବା 800 ବସ୍ତା ପିଡିଏସ୍ ଚାଉଳ ଚୋରି ହୋଇଥିବା ଟ୍ରକ୍ ମାଲିକ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ମାତ୍ର 50 ବସ୍ତା ବିଭିନ୍ନ ଲୋକଙ୍କଠାରୁ ଜବତ କରିଛି। ଘଟଣା ପରେ ଟ୍ରକ୍ ମାଲିକ ଚାଉଳ ବିଶାଖାପାଟଣାକୁ ଚାଲାଣ ହେଉଥିବା ନେଇ ଦୁଇଟି ବିଲ୍ ଦେଖାଇଛନ୍ତି। ବିଲ୍ରେ 100 ବସ୍ତା ଚାଉଳ ଥିଲା ବୋଲି ଉଲ୍ଲେଖ ରହିଛି। ତେବେ ବିଲ୍ରେ 50 କୁଇଣ୍ଟାଲ ଉଲ୍ଲେଖ ଥିବା ବେଳେ କିପରି 800 ବସ୍ତା ଚାଲାଣ ହେଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ କିଛି ମାସ ପୂର୍ବରୁ ଏହି ରାସ୍ତାରେ ଧାନ ଚୋରା ଚାଲାଣ ହେଉଥିବା ବେଳେ ଦୁଇଟି ଟ୍ରକରୁ 1260 ବସ୍ତା ଧାନ ଜବତ ହୋଇଥିଲା। ତେଣୁ ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରିଛନ୍ତି ବୁଦ୍ଧିଜୀବୀ।
ପ୍ରକୃତରେ ଏଇ ଚାଉଳଟା ତୁଷରା ଯାଉଥିଲା। ଏମାନେ ସେଟାକେ ମାନେ ସଜାବାର ଲାଗି, ତାଙ୍କର ଦୁର୍ନୀତି ଲୁକାବାର ଲାଗି ଏବେ ଯେତେବେଳେ ପଲଟି ହେଇଗଲା, ସେତେବେଳେ କହୁଛନ୍ତି ଯେ ବିଶାଖାପାଟଣା ଯାଉଥିଲା ବୋଲିକରି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ। କିନ୍ତୁ ପ୍ରକୃତରେ ଏଇଟା ତୁଷରା ହିଁ ଯାଉଥିଲା। ଏଇଟା ମାନେ ଏଇଟା ନା ଖରାପ ଚାଉଳ ଦେଇକରି ଭଲ ଚାଉଳ ଯାକ ବାହାରକୁ ପଠାଉଛନ୍ତି ସବୁ। ଆରୁ ସେ ଭଳିଆ ଦୁର୍ନୀତି ଚଲେଇଛନ୍ତି, ମାନେ ଜିଲ୍ଲା ପ୍ରଶାସନ ଏଇ ଭଳିଆ ଚାଲିଛି।
ଦୁର୍ଘଟଣାଗ୍ରସ୍ତ ଟ୍ରକର ରୋଡ ପରମିଟ୍ ନଥିଲା। ସେପଟେ 10 ଲକ୍ଷ ଟଙ୍କାର ଚାଉଳ ଚୋରି ନେଇ ଅଭିଯୋଗ ପରେ ମଧ୍ୟ ପୋଲିସ ଓ ବିଭାଗୀୟ ଅଧିକାରୀ ଏନେଇ ମୁହଁ ଖୋଲୁନଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ଚୋରା ବାଟ ଦେଇ ମିଲ୍କୁ ରାୟପୁରରୁ ନିମ୍ନମାନର ଚାଉଳ ଆଣୁଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଏସଡିପିଓ।
ଚାଉଳ ଆସୁଥିଲା, ଏଇଟା ଆକ୍ଚୁଆଲି ରାୟପୁରରୁ ତୁଷରାକେ ଆସୁଥିଲା, ବିକାଶ କେଡ଼ିଆର ରାଇସ୍ ମିଲ୍କେ ଆସୁଥିଲା। ଇଏ ଯେନ୍ ମାନେ ୱେବିଲ୍ ଦେଖଉଛନ୍ ଯେ ବିଶାଖାପାଟଣାମ ଯାଉଛେ, ତାହେଲେ ଇଆଡ଼ୁ ଆସିକିରି ସେ 1100 କିଲୋମିଟର କାଁକିରି କଭର କରବା? ତ ଏଇଟା ପ୍ରକୃତିରେ ରାୟପୁରରୁ ହିଁ ଚାଉଳ ଆସୁଥିଲା। ଇନେ ରିସାଇକ୍ଲିଂ ହେଇକିରି ଏଟାକେ ଡେଲିଭରି ଦିଆଯିବାର ଲାଗି ପ୍ଲାନ୍ କରାଯାଇଥିଲା।
ଯେଉଁ 16 ତାରିଖ ଦିନ ରାତିରେ ଯେଉଁ କ୍ୟାପସାଇଜ୍ ହେଇଥିଲା ଟ୍ରକ୍ଟି, ଚାଉଳ ଟ୍ରକ୍ଟି, ସେଇ ସଂକ୍ରାନ୍ତରେ ତାର ମାଲିକ ଗୋଟେ କେସ୍ଟେ ଦେଇଛି ଏବଂ ତାର ଚାଉଳ ଚୋରି ହେଇଯାଇଛି ବୋଲି, ସେ ରାସ୍ତାରୁ ଲୋକମାନେ ନେଇଯାଇଛନ୍ତି ବୋଲି ଗୋଟେ କେସ୍ ହେଇଛି। ସେ କେସ୍ ଆମର ତଦନ୍ତ କରୁଛୁ। ଆଉ ସେଇ ରୁଟ୍ରେ କାହିଁକି ଆସୁଥିଲା ଚାଉଳ ବୋଲି ତାକୁ ଆମେ ଭେରିଫିକେସନ୍ କରୁଛୁ, କାହିଁକି ଆସୁଥିଲା। ତାର ଡେଷ୍ଟିନେସନ୍ ଯେଉଁଠୁ ଆସୁଥିଲା, ବିଲାସପୁର ରୋଡ଼ ଅକଳତାରା, ସେଠୁ ମିଲ୍ରୁ ଆସୁଥିଲା ଏବଂ ବିଶାଖାପାଟଣାମ ଯାଉଥିଲା ବୋଲି ତାର we ବିଲ୍ରେ ତାର ମେନସନ୍ ଅଛି। ସେଟାକୁ ଆମେ ଭେରିଫିକେସନ୍ କଲା ପରେ ବିଶାଖାପାଟଣାମ ଯାଉଥିଲା କି ନା ଆମେ କହିପାରିବୁ।
ଚାଉଳ ଗାଡ଼ି ଦୁର୍ଘଟଣା ମାମଲାକୁ ଚପାଇ ଦେବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଅନ୍ୟପଟେ ୱେବିଲ୍କୁ ଯଦି ଆମେ ଦେଖିବା, ୱେବିଲ୍ରେ ମଧ୍ୟ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ଚପାଇ ଦେବା ପାଇଁ ଯୋଗାଣ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଏକ ବିରାଟ ଷଡ଼ଯନ୍ତ୍ରର ଅଭିଯୋଗ ହୋଇଛି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।